ନମସ୍କାର। ଯଦି ଆମେ ଦେଖିବା ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଫୁଡ୍ସ ଆଣ୍ଡ ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରୁ ଯେଉଁ ସବୁ ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ମାନଙ୍କୁ ଚିଠି ଆସିଛି ଯେ ସେପ୍ଟେମ୍ବର 9ରେ ଯେ ସମସ୍ତେ ଯେଉଁ ଆମର ଜିଏସଟି ରିଡକ୍ସନ ହେଇଥିଲା, ଜିଏସଟି 2.0ର ଯେଉଁ ରିଫର୍ମସ୍ ଆସିଥିଲା, ସେଟା ଯେମିତି ସମସ୍ତଙ୍କ ସବୁ ଏଣ୍ଡ ୟୁଜର ମାନଙ୍କୁ ପାସ୍ ଅନ୍ ହେଇପାରିବ। ତେଣୁ ସେ ବିଷୟରେ ଆମେ ଯଦି ଦେଖିବା ଯେ ସେଥିରେ ଯେଉଁ ଇନଷ୍ଟ୍ରକ୍ସନ ଆସିଛି ଯେ ଯେଉଁ ପ୍ରଡକ୍ଟ ଆପଣଙ୍କର ଓଲ୍ଡ ଏମଆରପି ଯୋଉଟା ରହିଥିଲା, କାରଣ ଯୋଉ ଓଲ୍ଡ ଜିଏସଟି ରେଟ୍ରେ ଥିଲା, ତେଣୁ ଓଲ୍ଡ ଯୋଉ ପ୍ରାଇସ୍ ଥିଲା ସେଇଟା ବି ମେନସନ ରହିବ, ପ୍ଲସ୍ ନୂଆ ପ୍ରାଇସ୍ ଆପଣଙ୍କର ଜିଏସଟି ରିଡକ୍ସନ ହେଲା ପରେ ନୂଆ ପ୍ରାଇସ୍ଟା ବି ସେଥିରେ ମେନସନ ରହିବା ଦରକାର, ସୋ that ଯେ ଆମର ଏଣ୍ଡ ୟୁଜର ଆମେ ଯୋଉ ପ୍ରଡକ୍ଟ କିଣିବା, ଆମେ ଜାଣିପାରିବା ଯେ ଜିଏସଟି ରିଡକ୍ସନ ହେଲା ପରେ ଆମେ ସେଇ ପ୍ରଡକ୍ଟଟା ଲୋୟର ପ୍ରାଇସ୍ରେ ଆମେ କିଣିଲେ। ଏବଂ ଏଥିରେ ଆମେ ଯଦି ଦେଖିବା, ଏଇଟା ଯଦି ଆମେ ମନେ ପକେଇବା, ଜିଏସଟି 2.0 ଯେତେବେଳେ ରିଫର୍ମସ୍ ଆସିଲା, GST 56 GST council ବୈଠକରେ ରାତି 10ଟା ବେଳେ ଯୋଉ ଫାଇନାନ୍ସ ମିନିଷ୍ଟର ପ୍ରେସ୍ କନଫରେନ୍ସ ମାଧ୍ୟମରେ କ୍ୱେଶ୍ଚିନ୍ ଆନ୍ସର ବି ରଖିଥିଲେ, ମୁଁ ବି ସେଟାକୁ ମାର୍କ କରିଥିଲି। ଜଣେ ମିଡିଆରୁ ପଚାରିଥିଲେ ଯେ ମ୍ୟାଡାମ, ଆପଣ କେମିତି ତାକୁ ଏନସୋର କରିବେ ଯେ ଏ ଯୋଉ ପ୍ରାଇସ୍ ରିଡକ୍ସନ ହେଲା ପରେ ସେଟା ଏଣ୍ଡ ବା ଆମର କନଜ୍ୟୁମର ମାନଙ୍କ ପାଖକୁ କେମିତି ପାସ୍ ହେବ? ତେଣୁ ମ୍ୟାଡାମ ସେଥିରେ ମ୍ୟାଡାମ ଫାଇନାନ୍ସ ମିନିଷ୍ଟର କହିଥିଲେ ଯେ ଏଟା ଆମେ ଏନସୋର କରିବୁ ଯେ ଫାଇନାନ୍ସ ଆପଣଙ୍କର ପ୍ରାଇସଟାକୁ ଏଣ୍ଡ ୟୁଜରକୁ ପାସ୍ ହେବ ବୋଲି। ତେଣୁ ସେଥିପାଇଁ ଯେ ଏ ଯୋଉ ସର୍କୁଲାର ଆସିଛି, ତେଣୁ ଏଥିରେ ଇନଷ୍ଟ୍ରକ୍ସନ ଦିଆଯାଇଛି ଯୋଉ ପ୍ରଡକ୍ଟ 31 ଡିସେମ୍ବର 2025 ଭିତରେ ଯୋଉଟା ସବୁ ଅଲରେଡି ପ୍ରି ପ୍ରିଣ୍ଟ ହେଇଯାଇଛି, କାରଣ ଇମ୍ପ୍ଲିମେଣ୍ଟ ହେବ ସେପ୍ଟେମ୍ବର 22ରୁ, ସେଇ ପ୍ରାଇସ୍ ଯୋଉ ଆପଣଙ୍କର ଏମଆରପି ଅଛି, ଓଲ୍ଡ ଏମଆରପି, ସେଠି ଓଲ୍ଡ ଏମଆରପି ବି ରହିବ, ନ୍ୟୁ ଏମଆରପି ବି ରହିବ। ସୋ that difference ରହିବ ଯେ ଲୋକ ଜାଣିପାରିବେ ଯେ ଆପଣଙ୍କର ପ୍ରାଇସଟା କେତେ ଅଛି, କେତେ ରିଡକ୍ସନ ହେଲା। ଏବଂ ସେ ଟାଇମରେ ଯଦି ଓଲ୍ଡ ପ୍ରାଇସ୍ ଯଦି ଯୋଉଟା ରହିଛି, ସେଇ ପ୍ରାଇସରେ ଦେଖିଲା ପରେ ଯେ ମତେ 100 ଟଙ୍କାର ଜିନିଷଟା ମତେ 95 ଟଙ୍କା ମିଳୁଛି କି 90 ଟଙ୍କାରେ ମିଳୁଛି। ଏବଂ ଯଦି ସେ ହେଉଛି 31 ଡିସେମ୍ବର ଭିତରେ, ନଚେତ୍ ଅର୍ ଯୋଉ ପ୍ରଡକ୍ଟ ଅଛି ତାକୁ ଏଡଜଷ୍ଟ ହେବା ପର୍ଯ୍ୟନ୍ତ, ଯୋଉଟା କି ପୁରୁଣା ଏମଆରପି ଯୋଉଟା ରହିଛି। ତେଣୁ ଯେହେତୁ ଆପଣ ଯୋଉ ପ୍ରାଇସ୍ ଯୋଉ ପ୍ରଡକ୍ଟ ସେଲ୍ ହେବ ସେପ୍ଟେମ୍ବର 22 ପରେ ଏଣ୍ଡ ୟୁଜର ପାଖରେ, ସେଟା ଆପଣଙ୍କର ନ୍ୟୁ ରେଟ୍ ବା ନ୍ୟୁ ଜିଏସଟି ରେଟ୍ରେ ଇମ୍ପ୍ଲିମେଣ୍ଟ ହେବ। ତେଣୁ ସରକାର ଏଥିପାଇଁ ଯତ୍ନବାନ ରହିଛନ୍ତି। ତେଣୁ ଆମେ ଏଥିରେ ସରକାରଙ୍କ ଏଇ ଯୋଉ ସର୍କୁଲାରକୁ, ପ୍ରୋସେସକୁ ଆମେ welcome କରିବା, କାରଣ ଏଥିରେ ଆମର ଯୋଉ ପ୍ରାଇସ୍, ଆମେ ଯୋଉ ପ୍ରାଇସ୍ରେ କିଣୁଥିଲେ, ତେଣୁ ଆମେ କମ୍ ପ୍ରାଇସ୍ରେ କିଣିବା ଏବଂ ଆମର ଯୋଉ ଇନଫ୍ଲେସନଟାକୁ ସେଟା ବି ଆପଣଙ୍କର ତଳକୁ ଆସିବ। ସେକେଣ୍ଡ ହେଲା ଯେ ଯେତେବେଳେ ସେମ୍ ପ୍ରଡକ୍ଟ ନୂଆ ଏମଆରପି ଯେତେବେଳେ ପ୍ରିଣ୍ଟ ହେବ, ତେଣୁ ସେତେବେଳକୁ ଡିଫରେନ୍ସ ଆସିବନି ଯେ ଓଲ୍ଡ ପ୍ରାଇସ୍ କ'ଣ ଥିଲା, ବର୍ତ୍ତମାନ ନୂଆ ପ୍ରାଇସ୍ କ'ଣ ହେଲା। ତେଣୁ ସେତେବେଳେ ଯଦି କୌଣସି କମ୍ପାନୀ ତାକୁ ପ୍ରାଇସ୍ ବଢ଼େଇବ, ଦେନ୍ ସେତେବେଳେ କନଜ୍ୟୁମର ମାନେ ସେମାନେ ତାକୁ ବି ମାନେ ପଚାରି ପାରିବେ ଯେ ଆପଣ ଏତେ 10%, 15% ବଢ଼େଇଲେ କେମିତି? ତେଣୁ ବର୍ତ୍ତମାନ ଯୋଉଟା ସର୍କୁଲାର ମାଧ୍ୟମରେ ଆମେ କହିପାରିବା ଯେ ଏଇଟା ଗୋଟେ welcome move. ଆଉ ସରକାରଙ୍କର ଏଇ ଯୋଉ ଷ୍ଟେପ୍ସକୁ ଆମେ ଦେଖିବା ଯେ ଏଣ୍ଡ ୟୁଜର ମାନେ ଆମେ କମ୍ ପ୍ରାଇସ୍ରେ କିଣିପାରିବା ଜିନିଷ ଏବଂ ସମସ୍ତେ ଏଥିରେ ବେନିଫିଟ୍ ପାଇପାରିବା। ଧନ୍ୟବାଦ।